ସୋନାଲି ନନ୍ଦକୁ ବହୁତ, ସୋନାଲି ନନ୍ଦ ବୋଲି ଗୋଟେ ଝିଅକୁ ବହୁ ମାନେ ଏତେ ଏତେ ବଡ ଜାଗା ଦେଇଥିଲି ଆମ ଘରେ, ମୋ ହୃଦୟରେ।
ରଖ ମୁହଁରେ। ଈଶ୍ୱର ଯାହା କରନ୍ତି
ସୁଇସାଇଡ ମୁଁ କରିବି, ତାପରେ ସିଏ ଜାଣିବ ଯେ ଗୋଟେ ଜିନିଷ, ଗୋଟେ ପୁଅକୁ ଖାଲି ଖେଳ ଘର ନୁହଁ, ଆସିବି ପୁଅ ସାଙ୍ଗେ ଖେଳିଦେବି।
ଆଚ୍ଛା ତମେ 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 କିଛି ଫରକ ପଡିବନି, କଷ୍ଟ ହବ।
କହିବ କହିବ ମୁଥି ଦେଖିଛୁ, ମୁଥି ମାରିକି ତୋ ବତିଶି ଝଡେଇଦେବି, ତୋ ବୋପା ମା ଆଗରେ ଯାଇ ପଡିବୁ।
ମାରିଚା।
ଏମିତିଆ କଥାବାର୍ତ୍ତା ବି ସେ କରିଛି, ମୁଁ ସହିଛି।
ହଁ କହ।
ଛାଡି ଦିଅନ୍ତି, ହଁ ତୁ ଯା ଯା, ତା ସାଙ୍ଗେ ଦେଖା କରିବୁ, ରାତି ଅଧରେ ଯା, ରାତି 3ଟା ବେଳେ ଯା, ରାତି ଯାକ ପବ୍ ଯା।
ଏମିତି ହବ କି? ଜଣେ ରିଲେସନସିପ ରହିଛି ମାନେ।
ଆଉ ଡେଲି ଡେଲି ତାର ଇଚ୍ଛା ପବ୍ ଯିବାକୁ, ଡିସ୍କୋ ଯିବାକୁ, ନାଚିବାକୁ। ସେ ଯୋଉ ଭଳିଆ ପିଲାଙ୍କ ସାଙ୍ଗେ ମିଶୁଚିବୁ, ସେ ପିଲାମାନେ ତା ପାଟିରୁ ଖାଲି ଭାଷା ଦୋ ଅକ୍ଷରି ବାହାରୁଛି ଖାଲି। ସେଇଟା ପିଲାଙ୍କ ସାଙ୍ଗେ ସେ ମିଶୁଛି। ମୁଁ ମନା ନାଇଁ, ମୋର ତାପରେ ଭରସା ନାହିଁ ବୋଉ, ସେ କଣ ନା କଣ କରିଦବ।
ତମ ଫଟୋ ନେଇ କଣ ତମେ ତ ପୁଅ ପିଲାଟା, ତମ ଫଟୋ ନେଇ ସେ
ନାଇଁ, ତାର ମୋର ଫଟୋ ଅଛି, ଦି ଜଣ ଯାକର ଫଟୋ।
କଥା ହଉ। ଆରେ ସେଇଟା ଝିଅ ପିଲା, ଝିଅ ପିଲା ପାଇଁ ପ୍ରୋବ୍ଲେମ, ପୁଅ ପିଲା ପାଇଁ କଣ ପ୍ରୋବ୍ଲେମ?
ତାର ଝିଅ କିଛି ନାହିଁ, ତାର ଝିଅ ବୋଲି କିଛି ଲକ୍ଷ୍ୟ ଅଛି? ସେ ଜାଣିଛି ଏ ରିଲେସନସିପ ଟା ମାଉସୀ ମଉସା ସମସ୍ତେ ଜାଣିଲେଣି, ଦୁନିଆ ଯାକ ଜାଣିଲେଣି, ଅଜା।
ହଁ ଯେ ଶୁଣ, ତମେ ଯଦି ଏମିତି ଜିନିଷ ଯଦି ଦି ତିନି ଥର ଜାଣୁଛ, ତମେ କାହିଁକି ତା ପଛରେ ପଡିଛ?
ନାଇଁ, ଆଉ ପଛରେ ପଡିବି କଣ? ପଛରେ ତ ଏତିକି ପଡିବା କଥା ସରିଲା। ଆଉ ପଛରେ ଭଲ ବୋଉ ଭଲ ପାଉଥିଲି ବୋଲି ଆପଣଙ୍କ ସାଙ୍ଗରେ ରିଲେସନସିପ ବିଲ୍ଡ ହେଇଥିଲା, ଆପଣ ଘରକୁ ପଳେଇ ଆସିଥିଲେ, ସବୁ ଜିନିଷ ହେଇଥିଲା ବୋଲି।
ହଁ ହଉ ଶୁଣ, ଜିନିଷ ଜୀବନରେ ଯାହା ହୁଏ ଭଲ ପାଇଁ ହୁଏ।
ମତେ ଟିକେ ଏଇଠି ଛାଡ଼ିଦେ। ତାପରେ ଛାଡ଼ିଦେଲା ସେ ତାକୁ, ଛାଡ଼ିଦେଇ ଘରକୁ ଆସିଲା। ସରିତା ମତେ ଏ କଥା କହିଲା। ତାପରେ ତାକୁ ଫୋନ କଲା ବେଳକୁ ମତେ ମୋ ଫୋନ ଜମା ଉଠେଇଲାନି ସେ। କିଏ? ସୋନାଲି। ଫୋନ ସୁଇଚ୍ ଅଫ୍ କରିଦେଲା। ଫୋନ ସୁଇଚ୍ ଅଫ୍ କରିଦେଲା। ତାପରେ ମତେ ଅବଭିୟସଲି ଟେନସନ ବଢିବ। କହିଲି ସୁଇଚ୍ ଅଫ୍ କଣ କରିଦେଲା ଫୋନଟା, ଏମିତି କେବେ ହେଇନି ସେ ଫୋନ ଉଠଉନି। ଯାହା ହେଇଥିଲା ଏ ସାରସ୍ୱତ ସାଙ୍ଗେ ଥରେ ଯୋଉ ଯାଇଥିଲା, ଫୋନ ଉଠଉନଥିଲା। ତ ଆଜି କାହିଁ ଫୋନ ଉଠଉନି? ଏଠୁ ମୁଁ ଚୁପ ରହିଲି। ସିଏ କଲ୍ ବ୍ୟାକ୍ କଲା, କଲ୍ ବ୍ୟାକ୍ କଲା ଯେ ନେଟୱାର୍କ ନାହିଁ। ଯେହେତୁ ମୁଁ କହିଲି ତୁ ନେଟୱାର୍କ ନାହିଁ, ସରିତା ଫୋନ, ସେ ମତେ କହିଲା ନା ଆମେ ସରିତାର ମୋର ଅଛୁ, ତା ଦିଦି ଘରଠି ଅଛୁ, ଆମେ ଯାଉଛୁ ଦବା ପାଇଁ, କାର୍ଡ ଦବା ପାଇଁ ଶ୍ୱେତା ଘରକୁ। ମୁଁ ଏଠୁ ସବୁ ମିଛ। ସରିତା ସାଙ୍ଗେ କଥା ହେଇଯାଇଛି, ସରିତା କହିଛି ଅଲରେଡି ଯେ ଶ୍ୱେତା ସାଙ୍ଗରେ, ଶ୍ୱେତା ଘରେ ସେ କାର୍ଡ ଦେଇ ସାରିଲେଣି। ତାପରେ ତା ଦିଦି ଘରଠି ଅଛନ୍ତି, ଏ ତା ଦିଦି ଘରେ ନାହାନ୍ତି, ସେ ମାର୍କେଟରେ ଛାଡିକି ଆସିଲା ଝୁମକା କିଣିବ ବୋଲି, ହେଲା କି।
ହୁଁ ହୁଁ।
ତାପରେ ଏଠୁ ମୁଁ ଯେତେବେଳେ ଫୋନ କଲି ଆକୁ, ପୁଚୁକି ମତେ ଫୋନ କଲା, ମୁଁ ତାକୁ ଯେତେବେଳେ କହିଲି ସରିତା ଫୋନ କରୁନାହାନ୍ତି, ଫୋନ ଲାଗୁନି। ତାକୁ ଡାଉଟ୍ ହେଇଛି କି ନା କଣ, ମୁଁ ଫୋନ କାଟିକି ସେ ସାଙ୍ଗେ ସାଙ୍ଗେ ସରିତାକୁ ଫୋନ କରିଛି। ତାପରେ ମୁଁ ସରିତାକୁ ଫୋନ କଲା ବେଳକୁ ସରିତା ଫୋନ ୱେଟିଂ। ସେଠୁ କନଫରେନ୍ସ କଲା ସରିତା। ସେଠୁ କହିଲା ହଁ ଭାଇ, ମୁଁ ଏମିତି କହିଦେଲି, ସେ ସୁନିତା ପାଖରେ ଅଛି ଆଉ ମୁଁ ଯାଉଛି ତାକୁ ଆଣିବାକୁ ଯିବି। ତାପରେ ଏଠୁ ମୁଁ ସୋନାଲିକି ଯେତେବେଳେ କହିଲି ମତେ ଭିଡ଼ିଓ କଲ୍ କର, ତମେ ଅଛ ମାର୍କେଟରେ, ମତେ ଭିଡ଼ିଓ କଲ୍ କର। ସେଠୁ ସାଙ୍ଗେ ସାଙ୍ଗେ ଫୋନଟା ଚିଲେଇକି ରାଗିକି, ତୁ କିଏ ତତେ ମୁଁ ଭିଡ଼ିଓ କଲ୍ କରିବି, ଫୋନଟା ସୁଇଚ୍ ଅଫ୍ କରିଦେଲା। ମନରେ ଡାଉଟ୍ ଆସିବ କି ନାହିଁ କହିଲେ ବୋଉ? ମୁଁ ତ ମଣିଷ ନା।
ଯେ ଏଇଠି ଡାଉଟ କଣ ହବାର କଣ ଅଛି ଜିନିଷ ଏତେ କିଛି ନାହିଁ।
ମିଛ ମିଛ ମତେ କହିଲା ସରିତା, ମତେ କହିଲା ମୁଁ ସରିତା ପାଖରେ ଅଛି, ସରିତା ଦିଦି ଘରେ ଅଛି, ହେଲା କି।
ହୁଁ।
ଦେଖିଲା ବେଳକୁ ସରିତା ପାଖରେ ସେ ନାହିଁ। ସରିତାକୁ ଫୋନ କଲା ବେଳକୁ ସରିତା କହୁଛି ମୁଁ ତାକୁ କେତେବେଳୁ ଛାଡିକି ଆସିଲିଣି, 2 ଘଣ୍ଟା ହବ ମୁଁ ତାକୁ ଛାଡିକି ଆସିକି। ସେ ଗୋଟେ ମାର୍କେଟିଂ କରିବ ବୋଲି କହିଲା, ମୁଁ ଇୟରିଂ ଫିୟରିଂ କିଣି ମୁଁ ଛାଡ଼ିଦେ। ତାପରେ ତାକୁ ଫୋନ କଲା ବେଳକୁ ସେ କହୁଛି ମୁଁ ଜଣଙ୍କ ଦିଦି ଘରେ ଅଛି। ସେ ସାରସ୍ୱତ ସାଙ୍ଗରେ ଦେଖା କରୁଥିବ। ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ସେ ସାରସ୍ୱତ ସାଙ୍ଗରେ ହିଁ ଦେଖା କରିଥିବ।
ସାରସ୍ୱତ ସାଙ୍ଗରେ ଦେଖା କରିଲେ
ନହେଲେ ମତେ ମିଛ କଣ ପାଇଁ କହିବ କହୁନାହାନ୍ତି? ପୁରୀ ଚିଡିକି ରାଗିକି ଫୋନ କରିଦଉଛି।
ସାରସ୍ୱତ ସାଙ୍ଗରେ ଦେଖା କରିଥିବ କି ଆଉ କାହା ସାଙ୍ଗେ ଦେଖା କରିଥିବ କେମିତି ଜାଣିଲ?
ହଁ, ଆଉ କାହା ସାଙ୍ଗେ ଦେଖା କରୁଥିବ ଯୋଉଟା କି ମତେ ଲୁଚଉଛି। ଯୋଉଟା ଯେହେତୁ ମୁଁ ରାଗିବି ମତେ କାହିଁକି ସିଏ ଲୁଚଉଛି ନା ବୋଉ, ସିଏ ଲୁଚଉଛି।
ଲୁଚେଇବାର କଣ ଅଛି? ଠିକ ଅଛି, ମୁଁ ତାକୁ ପଚାରେ ସେ
ତାପରେ ତାପରେ ନାଇଁ, କିଛି ପଚାରିବେନି ପ୍ଲିଜ, ମୋର କିଛି ପଚାରିବେନି। ମୁଁ ଆପଣଙ୍କୁ ଖାଲି ନା, ଆପଣ ନ ଜାଣନ୍ତୁ, ସିଏ ଯଦି କେବେ କହିବ କହିବ, ପଚାରିକି କଣ ଲାଭ?
ନ ପଚାରିଲେ ମୁଁ କଥା ଜାଣିବି କେମିତି?
ମୁଁ ଆପଣ ଯୋଉ ଭାବୁଥିବେ ନା ମୁଁ ଡାଉଟ କରୁଛି ଖାଲିଟାରେ ବୋଲି।
ନାଇଁ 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 ନାଇଁ, ମୁଁ ଡାଉଟ ଖାଲିଟାରେ ଡାଉଟ ନାହିଁ, ମୋର କହିବା କଥା।
ବର୍ତ୍ତମାନ ଫୋନ କରୁନାହାନ୍ତି, ଫୋନ ସୁଇଚ୍ ଅଫ୍ ଅଛି। ଫୋନ ସୁଇଚ୍ ଅଫ୍ ସିଧା କରିଦେଲା।
ଶୁଣ, ତମେ ଯଦି ଏମିତି ଜିନିଷ ଯଦି ଦି ତିନି ଥର ଜାଣୁଛ, ତମେ କାହିଁକି ତା ପଛରେ ପଡିଛ?
ନାଇଁ, ଆଉ ପଛରେ ପଡିବି କଣ? ପଛରେ ତ ଏତିକି ପଡିବା କଥା ସରିଲା। ଆଉ ପଛରେ ଭଲ ବୋଉ ଭଲ ପାଉଥିଲି ବୋଲି ଆପଣଙ୍କ ସାଙ୍ଗରେ ରିଲେସନସିପ ବିଲ୍ଡ ହେଇଥିଲା, ଆପଣ ଘରକୁ ପଳେଇ ଆସିଥିଲେ, ସବୁ ଜିନିଷ ହେଇଥିଲା ବୋଲି।
ହଁ ହଉ ଶୁଣ, ଜିନିଷ ଜୀବନରେ ଯାହା ହୁଏ ଭଲ ପାଇଁ ହୁଏ। ଯାହା ହଉଛି ଭଲ ପାଇଁ ହଉଛି, ଯାହା ହୁଏ ଭଲ ପାଇଁ। ଯଦି ତମର ଯଦି ସେ ନଥିବ, ତମେ ତ ପୁଣି କିଛି ଗୋଟେ ଜିନିଷ ଜାଣିଲେ ତ ଛାଡିବ ନା। ସେ ନାହିଁ ଲାଇଫରେ, ତମ ଲାଇଫରେ ସେ ନାହିଁ। ଗୋଟେ ଯେତେବେଳେ
ସେ କଣ ଖୁସିରେ ରହିବ ଏମିତି ହେଲେ? ଜଣଙ୍କ ପରେ ଜଣେ, ଜଣକୁ ଜଣକୁ ଧୋକା ଦେଲେ।
କିଏ ଖୁସିରେ ରହିବ କିଏ ନ ଖୁସିରେ ରହିବ, ମୁଁ ଆଉ କିଛି ଭାବୁନି। କାହିଁକି ନା ମୁଁ ମୋ ଦେହ ଖରାପ ହେଲା ଦିନୁ ମୁଁ ବର୍ତ୍ତମାନ ଭାବୁଛି ମୁଁ କେମିତି ନିଜେ ଠିକ ହେବି। ଯିଏ ଯାହା କରିବ ସିଏ ସେହା ପାଇବା। କଣ କରିବି, ଦୁନିଆରେ ଜନ୍ମ କରିଛି ବୋଲିକି କଣ ସମସ୍ତଙ୍କୁ ମୁଁ ତ ସବୁବେଳେ ପିଲାମାନଙ୍କୁ ଭଲ କଥା ଶିଖାଏ, ବତାଏ, ସବୁ କରେ। ଛୋଟ ଛୋଟ ବେଳୁ ମୁଁ ସବୁବେଳେ କହେ ଏଇଟା କର ସେଟା
ସେ କାହିଁକି ଜଣଙ୍କ ସାଙ୍ଗରେ ବୋଉ କାହିଁକି ରହିବାନି ଆମେ? କଣ ତା ପାଖରେ ଅଭାବ ଅଛି ଆମେ ରହିବାନି?
ସିଏ କଣ ପାଇଁ କି ତାର ସେ ବି ତ ବହୁତ ଭଲ ପାଉଥିଲା, ସେ ତ ବହୁତ ଭଲ କହେ।
ସବୁବେଳେ ତ ପ୍ରଥମରୁ ତ ସେ ବହୁତ ପସନ୍ଦ କରିଥିଲା ବୋଲିକି ତ ଅଜୟ ସାଙ୍ଗରେ ଆସିଲା ନା।
ତା ପାଇଁ ସବୁ ଅଳ୍ପ ଦିନ, ମାନେ ଅଳ୍ପ ଦିନ ପା କହିଲି, ଅଳ୍ପ ଦିନ ପରେ।
ତାକୁ ଗୋଟେ କଣ ଜିନିଷ ଗୋଟେ ଯଦି କିଛି ଅଖାଡା ଲାଗିଲା, ସେ ତାର ନେଚର ସେ କହିବା କଥା ଜୀବନ ଟା ସବୁବେଳେ ସରଳ ଭାବରେ ଚାଲୁ, ପ୍ରତି ମଣିଷ ଭଲ ହେଇଥାଉ, ସବୁ ଗୁଡା ଭଲ ହେଇଥାଉ, ଏମିତି ତ ହେଇପାରିବନି। ଆମେ ବି ତ ଭଲ ନୁହେଁ, ଆମର ବି କିଛି ଖରାପ ଅଛି।
ଭଲ ବୋଉ, ଏଇ ସବୁ କାମ ଗୁଡା କଲା ପରେ ତ ମୋ ମନକୁ ଡାଉଟ ଆସିବ ନା।
ହଁ।
ଯେତେବେଳେ ଡାଉଟ ଆସୁଛି ଡାଉଟ ଆସୁଛି ତ ମୁଁ ତ କ୍ଲିୟର ହଉଛି।
ଠିକ ଅଛି, ତମେ ଏଗୁଡାକୁ ଜାଣିଥିଲେ ତମେ ଆଉ ସେସବୁ କଥା ତାକୁ ଖେଳାନି କି ପଚାରନି, କାହିଁକିନା ପଚାରିଲା ମାନେ ତମେ ତମକୁ ଇଆଡୁ ସିଆଡୁ କଥାବାର୍ତ୍ତା କରିବ, ମିସବିହେବ କରିବ।
ସେ ଚିଡୁଛି ବା, ପଚାରିଲେ ଚିଡିକି ଫୋନ ସୁଇଚ ଅଫ୍ କରିଦଉଛି। ମୁଁ ତାକୁ ପଚାରିଲି ତାହେଲେ
ତେଣୁ ତମେ ଚୁପ ରହିଯା। ତମେ ଜମା ଫୋନ କରିବନି, ପଚାରିବନି, କାହିଁକିନା ତମକୁ ଯଦି ଏମିତି ଜିନିଷ ଲାଗିଲାଣି, ଜାଣିଲଣି, ଦେଖିଲଣି, ସବୁ ଜିନିଷ ଜାଣିଲଣି, ତେଣୁ ତମେ ତା ମାନେ
ମୁଁ ସେ ନା, ଅଭିଶାପ ଗୁଡା ପଡିବ ନା ତାପରେ, ଅଭିଶାପ ଗୁଡା ପଡିବ ସବୁ।
ଶୁଣ।
ଯୋଉ କାନ୍ଦ ମୁଁ କାନ୍ଦିବି ଏବେ। ଆମ ଘରକୁ କଣ ପାଇଁ ଆସିଥିଲା ବୋଉ? କଣ ପାଇଁ ଏତେ ଦିନ ପ୍ରତିଦିନ ଘରକୁ ଆସିବ, ମମି ଡାଡିଙ୍କ ସାଙ୍ଗେ ରିଲେସନସିପ ବଢେଇବ, ତୋର ଯଦି ରହିବାର ନାହିଁ।
ମୁଁ ତ କହିଛି ଯେ ତ ବହୁତ ଭଲ ପାଉଥିଲା ସେ ତ ସବୁବେଳେ ତମ ବିଷୟରେ ମତେ କହେ। ଯେବେ
ତାର ସବୁ ଅଳ୍ପ ଦିନ ଭଲ ପାଇଲା, ସଇଲା, ମଜାମସ୍ତି କଲେ, ବୁଲାବୁଲି କଲେ, ସଇଲା। ବର୍ତ୍ତମାନ ଇଚ୍ଛା ହଉନି ଆଉ କଣ କରିବି ମୁଁ?
ଆଉ ତମେ ଯଦି ଜାଣୁଛ ତାହେଲେ ତମେ କାହିଁକି, ତମେ ଯଦି ଜାଣୁଛ ସେ କାହିଁକି ଏତେ ମନ ଭିତରେ ଭାବୁଛି ଖୋଜୁଛି।
କେବଳ ତ କହିଲି କାହିଁକି ନା ମୁଁ ମୋ ପାଇଁ ବଞ୍ଚିନି କେବେ। ମୁଁ ମୋ ଡାଡି ମମି ଆପଣ ମାନେ ସମସ୍ତେ ଖୁସିରେ ରହିବେ ବୋଲି ବଞ୍ଚିଛି।
ହଁ ହେଲା ହେଲା। ଆରେ ଶୁଣ, କୋଉ ଜିନିଷ ଦୁଃଖ ରହିବନି, ଆଜି ଦୁଃଖ କାଲିକି ରହିବନି। ଡାଡି ମମି ସବୁବେଳେ ରହିବେ, ଆମେ ସବୁବେଳେ ରହିବୁ। ଏଇ ଜିନିଷଟା ଆଜି ଦୁଃଖ ହେଇଛି, ଏଇଟା 2 ଦିନ ରହିବ, 3 ଦିନ ରହିବ, ତାପରେ ଆସ୍ତେ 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 ଭ୍ୟାନିଶ ହେଇଯିବ।
ଆପଣ ବିଶ୍ୱାସ କରନ୍ତୁ ବୋଉ, ଆମ ରିଲେସନସିପକୁ ହେଇଗଲା ବର୍ଷେ 3 ମାସ, ଆଜି ପର୍ଯ୍ୟନ୍ତ ମୁଁ ବୋଧେ କୋଉ ଗୋଟେ ଝିଅକୁ ମୁଁ ସେ ନଜରରେ ଚାହିଁନି। ମାନେ ତାକୁ ମିଛ କହିକି ଯିବା ତ ବହୁତ ଦୂରର କଥା, ମୁଁ ସେ ନଜରରେ ଚାହିଁବି ନାହିଁ କୋଉ ଝିଅକୁ।
ସେ ତୁମେ ତୁମେ, ସିଏ ସେ, ତେଣୁ ତାର କଣ ଅସୁବିଧା ହେଲା, ସେ କାହିଁକି ଏମିତି ହେଲା ମୁଁ ବି ଜାଣିନି, ସେ ବି ଏମିତି କାହିଁକି ରାଗିକିରି କଥା।
ଅସୁବିଧା ନୁହେଁ, ଅସୁବିଧା ନୁହେଁ, ଅସୁବିଧା ନୁହେଁ, ତାର ରହିବାକୁ ଇଚ୍ଛା ନାହିଁ, ଜବରଦସ୍ତି ସେ ରାଗିକି କଥାବାର୍ତ୍ତା କରୁଛି, ଆଉ କଣ।
ଆଉ ଯଦି କଥାବାର୍ତ୍ତା କରୁଛି ତମେ ତାକୁ କିଛି କୁହନି। ତମେ କହିଲା ବେଳକୁ ତମକୁ ତମ ଖରାପ କଥାବାର୍ତ୍ତା କରୁଛି, ତମ ପ୍ରେଷ୍ଟିଜ ଉପରେ ଆଞ୍ଚ ଆସୁଛି। ତମେ ପୁଅ ପିଲାଟେ, ତମେ କାହିଁକି ଗୋଟେ ଝିଅ ପିଲାଟେ ଏମିତି କଥା ତୁ ତାର ଏରା ଶୁଣିବ କାହିଁକି ଯିବ? ତମେ ବି ସାଇଲେନ୍ସ ରହିଯାଅ ନା, ସିଏ ଯେମିତି ରହି ତମେ ରହିଯାଅ, କଷ୍ଟ ହବ ବାହାରେ
କହିବ ମୁଥି ଦେଖିଛୁ, ମୁଥି ମାରିକି ତୋ ବତିଶି ଝଡେଇଦେବି, ତୋ ବୋପା ମା ଆଗରେ ଯାଇ ପଡିବୁ। ଏମିତିଆ କଥାବାର୍ତ୍ତା ବି ସେ କରିଛି, ମୁଁ ସହିଛି।
ହଁ କର, କଣ କରିବା ଆଉ ଦେଖ, ଆମକୁ ମତେ ବି ଜିନିଷ ଭଲ ଲାଗୁନି, ମୁଁ ସବୁବେଳେ ଶୁଣୁଛି, ସବୁବେଳେ ମୁଁ ରିଙ୍କି କହୁଛି ମୁଁ
ନାଇଁ ହବ ଗୋଟେ ବଡ ଧରଣର ଘଟଣା ନହେଲେ ସେ ଚେଞ୍ଜ ହବନି।
କଣ ହବ କଣ ନାହିଁ, ମୁଁ ତା କଥା ମୁଁ ପା କହିଲି, ମତେ ଭାବୁଛି ତାହେଲେ ମୋ ମୁଣ୍ଡ ଖରାପ ହଉଛି। ମୁଁ ତାକୁ ଛାଡି ଦେଇଛି ତା ବାଟରେ, ସେ ଯେତେବେଳେ ଚେତିବ ତ କିଛି ନଥିବ। କିଏ କଣ କରିବ, ତୁ ନିଜ କର୍ମ ନିଜକୁ ତିଆରି କରୁଛୁ ଜୀବନରେ ସବୁ।
ନା ତମେ ସରିତାକୁ କାହିଁ ଫୋନ କରି ପକେଇଥିଲ କି? ସରିତା ବି ମୋର କଥା ହଉ ଆଗରୁ, ସରିତା ମୋର କଥା ହଉ, ମୁଁ କହିଲି ଯଦି ଉଠଉନି ଗୋଟେ ପିଲା, ମୋର ବୋଉ ଆନ୍ତରିକତାରୁ ମୁଁ ତ ଜାଣିଛି ସରିତା ପାଖକୁ ଯାଇଛି, ମୋର ଆନ୍ତରିକତାରୁ ଟେନସନ ଥିଲା ସେ ଜ୍ୟାକେଟ ଆଣିଛି କି ନାହିଁ, ରାତିରେ ବୁଲିବ, ଥଣ୍ଡାଟି ହଉଛି ବର୍ତ୍ତମାନ, ଥଣ୍ଡା ଥରେ ହେଲେ କେତେ କଷ୍ଟ ମୁଁ ଦେଖୁଛି ମୋ ସାମ୍ନାରେ ଥଣ୍ଡା ସହୁଛି।
ସେ ସରିତାକୁ ଫୋନ କଲେ କଣ ହେଲା? କଲେ କଲେ।
ମୁଁ ହେଇଥିଲାଗି ସରିତାକୁ କଲ୍ କରିଦେଲି। ସରିତା କହିଲା ମୁଁ ଏକ୍ଜାକ୍ଟଲି କଣ ହେଇଛି ଶୁଣନ୍ତୁ। ମୁଁ ତାକୁ ଫୋନ କଲି 8-10 ଥର, ସେ ଫୋନ ଉଠେଇଲାନି, ଫୋନ ଉଠେଇଲାନି। ତାପରେ ସରିତାକୁ ଫୋନ କଲି, କହିଲି ସରିତା କଣ କରୁଛୁ? ନାଇଁ ଏମିତି ବସିଛି ଆଉ ତାକୁ ଛାଡ଼ିକି ତ ଆସିଲି, କେତେବେଳୁ ଛାଡ଼ିକି ଆସିଲିଣି। ଆଉ ମୁଁ କହିଲି କୋଉଠି ଘରେ? ନା ନା ନା, ଘରୁ ଛାଡୁଥିଲି, ସେ ମନା କଲା, କହିଲା ମୋର ମାର୍କେଟ ଅଛି, କଣ ମାର୍କେଟିଂ କରିବି, ମୋତେ ମୁଁ ଏଇଠି ଛାଡ଼ିଦେ, ଏଇଠୁ ମାର୍କେଟିଂ କରିବା ପାଇଁ ଛାଡ଼ିଦେ ବୋଲି କହିଲା। ମୁଁ କହିଲି ହଉ ଠିକ୍ ଅଛି, ସେ ମାର୍କେଟିଂ କରୁଛି, ମୋ ଫୋନ୍ଟା ତ ଉଠଉନି। ତେଣୁ ତାକୁ ଫୋନ୍ କଲି, ଫୋନ୍ ଉଠେଇଲେନି ମ୍ୟାଡ଼ାମ୍। 10ଟା କଲ୍ରେ ଫୋନ୍ ଉଠେଇଲେ। ଉଠିଲା ପରେ କହୁଛନ୍ତି ମୋର ମୁଁ କେମିତି ସାଇଲେଣ୍ଟ ହେଇଯାଇଛି ମୁଁ ଜାଣିନି। ସାଇଲେଣ୍ଟ ତ ନୁହଁ, ଭାଇବ୍ରେସନ୍ ହେଇଯାଇଛି, କିନ୍ତୁ ଯାହା ସାଇଲେଣ୍ଟ ଭାଇବ୍ରେସନ୍ ହେଲେ ଟ୍ରୁ କଲର୍ ଦେଖାଏ, ତ ଦେଖେଇଲାନି। ମୁଁ କହିଲି ହଉ ଛାଡ଼, ମିଛ କହୁଛ ଜାଣିଲି ମୁଁ, ଏଇଟା ମୋ ମନରେ ଭାବିଲି, ମୁଁ କିଛି କହିଲିନି। ମୁଁ କହିଲି ହଉ ଜ୍ୟାକେଟ୍ ଆଣିଛ ନା? ହଁ, ମୁଁ କ'ଣ ବୋକା ଛୁଆ ନା କ'ଣ, ମୁଁ ଜ୍ୟାକେଟ୍ ଆଣିବିନି କହିକି ସେଇଠୁ ସେ ଜ୍ୟାକେଟ୍ ସେଇଠୁ ଫୋନ୍ଟା କାଟିଦେଲା। ମୁଁ କହିଲି କାଟିଦେଲ କ'ଣ ପାଇଁ? ନା ନେଟୱାର୍କ ନାହିଁ। ମୁଁ କହିଲି ହଉ ସରିତା ଫୋନ୍ରୁ ଫୋନ୍ କର। ସେଇଠୁ ସାଙ୍ଗେ ସାଙ୍ଗେ ମୋତେ କାଟିକି ସରିତାକୁ ଫୋନ୍ କରିଛି। ଆଉ ମୁଁ ଏଇଠୁ ସରିତାକୁ ଫୋନ୍ କଲା ବେଳକୁ, ତା ଫୋନ୍ କଲା ବେଳକୁ ୱେଟିଂ 10 ମିନିଟ୍ କାଳ, ସରିତା ଫୋନ୍ କଲା ବେଳକୁ ୱେଟିଂ। ତାପରେ ସରିତାକୁ ଯେତେବେଳେ ଫୋନ୍ କଲି, ସରିତା ରିସିଭ୍ କଲା, ସେ ମୋତେ ବାଁ ରହୁଛି, କହୁଛି ନାଇଁ ଭାଇ, ଆକ୍ଚୁଆଲି ମୁଁ ତାକୁ ସୁନିତା ପାଖରେ ଛାଡ଼ିକି ଆସିଲି। ମୁଁ କହିଲି ହଁ, ଅବଭିୟସଲି ତ ପୁଚୁ କେବେ କହିଥିବ ସୁନିତା ପାଖରେ ଛାଡ଼ିକି ଆସିଲି ବୋଲି, ତାହେଲେ ତ ତୁ ତ ତମେ ତ ସରିତା, ତମେ ତ ମୋତେ କହିଲ ସିଏ। ମୁଁ ସରିତା ସାଙ୍ଗରେ କିଛି ଏ ବିଷୟରେ କଥାବାର୍ତ୍ତା ହେଇନି। ସରିତା ଏଠୁ ଫୋନ୍ କାଟିଲା। ମୁଁ ତାକୁ ପଚାରିଲି, କହିଲି ତମେ ତ ମୋତେ କହିଲ ସରିତା ଦିଦି ଘରେ ଅଛ, ସରିତା ଦିଦି ଘରେ, ସରିତା ତ କହୁଛି ମୋର କେହି ଦିଦି ନାହାନ୍ତି। ତାପରେ କହିଲ ଯେ ଶ୍ୱେତାକୁ କାର୍ଡ଼ ଦେଇକି ଆସିବ, ଶ୍ୱେତାକୁ ତ ତମେ କେବେଠୁ କାର୍ଡ଼ ଦେଇକି ଆସିଲଣି କେତେବେଳୁ, ଆଉ କୋଉଠି ଅଛ ଏବେ? ନା ରଖ ବେ, ଭଡ଼ ଭଡ଼ ହନି ଶଳା, ଫୋନ୍ କାଟ, ଏମିତି ମୋତେ ଶୋଧିକି ରଖିଲା। ଆଉ ମୁଁ କହିଲି କଣ ପାଟି କାଇଁ କରୁଛ? କହିଲା ମୋ ଇଚ୍ଛା।
ଏଠୁ ଫୋନଟା କାଟିଲା। ତାପରେ ମୁଁ ଫୋନ କରୁଛି, ଫୋନ ସୁଇଚ୍ ଅଫ୍ କରିଦେଇଛି।
ତମେ ଆଉ ତାକୁ କଲ୍ କରିବନି।
ନାଇଁ ବୋଉ, ମୁଁ ଆଉ କଲ୍ କରିବିନି। ମୋ ମମି ବି ମନା କଲେ ଡାଇରେକ୍ଟ।
ତାକୁ କଲ୍ ତାକୁ କିଛି କଲ୍ କର
ମମି ସବୁ କଥା କହିଲି, ମମି କହିଲେ ନାଇଁ, ଆମ ଘର ଏମିତି ଝିଅ ଦରକାର ନାହିଁ।
ନାଇଁ କର, ତମେ କଣ ପାଇଁ କଲ? ମୁଁ ତ ତମକୁ ମୁଁ ନିଜେ କହୁଛି ମା ହେଇକି ଯଦି ତମେ ଜାଣିଲଣି ଏମିତି ସବୁ କଥା ବୋଲି।
ସେ ବୋଉ ମୋର ବହୁତ ଫଟୋ ରଖିଛି, ତାକୁ କହିବେ ଖାଲି ପିଣ୍ଟୁ କହିଛି ତ ତା ଫଟୋ ସବୁ ଡିଲିଟ୍ କରିଦେ।
ଫଟୋ ପଠେଇଦେଲେ କଣଟା ହେଇଯିବ?
ନାଇଁ, ମୋର ତାପରେ ଭରସା ନାହିଁ ବୋଉ, ସେ କଣ ନା କଣ କରିଦବ।
ସେ ତମ ଫଟୋ ନେଇ କଣ ତମେ ତ ପୁଅ ପିଲାଟା, ତମ ଫଟୋ ନେଇ ସେ
ନାଇଁ, ତାର ମୋର ଫଟୋ ଅଛି, ଦି ଜଣ ଯାକର ଫଟୋ।
କଥା ହଉ। ଆରେ ସେଇଟା ଝିଅ ପିଲା ପାଇଁ ପ୍ରୋବ୍ଲେମ, ପୁଅ ପିଲା ପାଇଁ କଣ ପ୍ରୋବ୍ଲେମ?
ତାର ଝିଅ କିଛି ନାହିଁ, ତାର ଝିଅ ବୋଲି କିଛି ଲକ୍ଷ୍ୟ ଅଛି? ସେ ଜାଣିଛି ଏ ରିଲେସନସିପ ଟା ମାଉସୀ ମଉସା ସମସ୍ତେ ଜାଣିଲେଣି, ଦୁନିଆ ଯାକ ଜାଣିଲେଣି, ଅଜା ଆଈ ଜାଣିଲେଣି।
ହଁ ଯେ ପୁଅ ଝିଅ ଫଟୋ ତମର ତାଙ୍କର ରହିଲା, ତା ପାଖରେ ଅସୁବିଧା କଣ? ସେ ତ ଝିଅ ପିଲା।
ମୁଁ ତା ଉପରେ ଭରସା ହିଁ ନାହିଁ ବୋଉ ମୋର ନା। ଆଉ କଣ ତା ଉପରେ ଭରସା ଆସିବ ମୋର ତା ଉପରେ?
ସେ କଣ କରିବ? ହଁ ଯେ ସେ କଣ କରିବ ତମ ଫଟୋ ନେଇ? ସେ ଝିଅ ପିଲାଟା, ପୁଅ ପିଲା ମାନଙ୍କର କଣ ଡର, ଝିଅ ପିଲା ମାନଙ୍କର ଡର। ଲୋକ ଖରାପ ହେଇଗଲେ। ତମର ପୁଅ ପିଲା ଟା କଣ ଫଟୋ ରଖିକି କଣଟା କରିବ ସେ? ଥାଉ
ଫୋନଟାକୁ ସୁଇଚ ଅଫ୍ କରିଦଉଛି, ଗଲା ଗଲା, ସୁଇଚ ଅଫ୍ କଲେ ଆଉ କିଏ ଜାଣିବେ?
ଠିକ ଅଛି, ତମେ ତ ଜାଣିଲ ସବୁ କଥା, ତମେ ତା ପଛରେ କାହିଁକି ପଡୁଛ? ତମେ ତମର ମାଇଣ୍ଡ ଡାଇଭର୍ଟେଡ କର, ଅଲଗା ଅଲଗା ବାଟେ। ଈଶ୍ୱର ଯାହା କରନ୍ତି
ସୁଇସାଇଡ ମୁଁ କରିବି, ତାପରେ ସିଏ ଜାଣିବ ଯେ ଗୋଟେ ଜିନିଷ, ଗୋଟେ ପୁଅକୁ ଖାଲି ଖେଳ ଘର ନୁହଁ, ଆସିବି ପୁଅ ସାଙ୍ଗେ ଖେଳିଦେବି।
ଆଚ୍ଛା ତମେ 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 କିଛି ଫରକ ପଡିବନି। କିଛି କିଛି ଫରକ ପଡିବନି କିଛି।
ତାର ପଡିବ ବୋଉ, ପଡିବନି କେମିତି? ଦେଖନ୍ତୁ।
ଶୁଣ, ତମକୁ ମୁଁ ଗୋଟେ କଥା କହୁଛି, ତମେ ଗୋଟେ ଧର୍ମ
କାହିଁକିନା ମୁଁ ଭଳିଆ ପିଲା, ଏତେ ଧାର୍ମିକ ପିଲା ସୁଇସାଇଡ କରିବା କଥା ଭାବିବ ନାହିଁ।
ଧାର୍ମିକ ପିଲାମାନେ ଏଇ ପାଟିରେ ଯୋଉ କହୁଛ ଯୋଉ ଜିନିଷଟା, ଏଇଟା କେତେ ମହାପାପ ଜାଣିଛ?
ଆଉ କଣଟା କରିକି ତାକୁ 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 କଣ କରିକି ମୁଁ ଚେଞ୍ଜ କରିବି? ସେ ଚେଞ୍ଜ ହେବା ଦରକାର ବୋଉ। ତା ଭଳିଆ ପିଲା ଭୁବନେଶ୍ୱରରେ ଅଛନ୍ତି, ଦୁନିଆରେ ଏମିତି ଅଛନ୍ତି ଯୋଉମାନେ ପିଲାଙ୍କ ସାଙ୍ଗେ ସାଙ୍ଗେ ଖାଲି ଖେଳୁଛନ୍ତି, ପିଲାମାନଙ୍କର ଜୀବନ ବର୍ବାଦ ହେଇଯାଉଛି ବୋଉ। ମୁଁ ବର୍ତ୍ତମାନ ଦେଖନ୍ତୁ, ତାକୁ 23 ବର୍ଷ 24 ବର୍ଷ ହେଲା, ସେ ଆଉ 3 ବର୍ଷ ଆରାମରେ ରହିଲେ, ତାପରେ ବାହା ହେଲେ ଚଳିବ। ମୁଁ ବର୍ତ୍ତମାନ ମତେ 2 ବର୍ଷ ଲାଗିବ ରିଲେସନସିପରୁ ବାହାରିବାକୁ।
ତମକୁ ମୁଁ ଗୋଟେ କଥା କହୁଛି, ତମେ ଏଇ ଜିନିଷଟା କାହିଁକି କହୁଛ ସୁଇସାଇଡ କଥା?
ମତେ ବର୍ତ୍ତମାନ 2 ବର୍ଷ ଲାଗିବ ଏ ରିଲେସନସିପରୁ ବାହାରିବାକୁ। ମତେ କୁହନ୍ତୁ, 2 ବର୍ଷ ପରେ ମୁଁ ଯେତେବେଳକୁ ବାହା ହେଇକି ମୁଁ ଯେତେବେଳକୁ ଘର ସଂସାର କରନ୍ତିଣି, ତା ଲାଗି ମୁଁ ଅଛି।
ତମେ କରୁନ, ଶୁଣ ଶୁଣ, ମୁଁ ଗୋଟେ ତମ ତା ବାହାରିବା ଟାଇମ ବୋଲି କଣ ସଲ୍ୟୁସନ ଏଇଟା, ଏଇ କଥାଟା ଯୋଉ କହୁଛ?
ତା ଲାଗି ଅଛି ବା କହିଲି, ମତେ ବାହାରିବାକୁ ତ ଟାଇମ ଲାଗିବ ନା ନାଇଁ? ଏ ରିଲେସନସିପରୁ 2 ବର୍ଷ ଲାଗିବ, ଟାଇମ ଲାଗିବ ବାହାରିବାକୁ। ଲାଇଫ ଟା ନଷ୍ଟ କାହାର ହେଲା? ମୋର ହେଲା। ତାର କିଛି ହେଲାନି।
କାହିଁକି ଲାଇଫ ନଷ୍ଟ କି? ଏରା ସବୁ ତମେ କଣ ତାହେଲେ ସବୁ ପଶିଛ ଧାର୍ମିକ ଯୋଉ ଆଧ୍ୟାତ୍ମିକରେ ତାହେଲେ କଣ ପଶିଛ? ତମେ ଗୀତା ପଢୁଛ, ସବୁ କରୁଛ, ମଣିଷ।
ପଶିକି ବି ଲାଭ ନାହିଁ, ଭଗବାନ ତ ମତେ ପଶିକି ବି ଲାଭ ନାହିଁ, ଭଗବାନ ମତେ ଧୋକା ଦେଇ ଚାଲିଛନ୍ତି ନା।
ନା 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 ନା, ତମେ ଭିତରେ ପଶି ପାରୁନ। ତମେ ଯଦି ପଶିଥାନ୍ତ ତମେ ଏତେ ଇମୋସନାଲ ହେଇ ନ ହୁଅନ୍ତନି, କାହିଁକି ନା ମଣିଷ ଜୀବନ ଟା କିଛି ନୁହେଁ। ତମେ ସଚିତ ଆନନ୍ଦ ଜାଣିଛ ବା ମଣିଷର ସଚିତ ଆନନ୍ଦ, ମଣିଷ କେବଳ ଭଗବାନଙ୍କର, ଆଉ କାହାର ନୁହେଁ। ଏଟା ସବୁ ଆମ ମାୟା।
ଏତେ ହେଲ୍ପଲେସ୍ ଲାଗୁଛି ଏବେ ମତେ।
କିଛି ଶୁଣ, ଏଟା ସବୁ ମାୟା। ଏ ସବୁ ମାୟା।
ଡାଉଟ ଶୁଣନ୍ତୁ ବୋଉ, ସିଏ ମତେ କହୁଛି ଡାଉଟ କରିବା କଥା ତ। 4 ଦିନ ତଳେ ସନ୍ଧ୍ୟା ବେଳେ ମୁଁ ଗାଡି ଚଲାଉଥିଲି, ଯାଇଥିଲୁ ଆମେ ଗୋଟେ ମିଟିଂରେ, ପ୍ଲଟିଂ ବିଜନେସର ଗୋଟେ ମିଟିଂରେ ଥିଲି ମୁଁ ସନ୍ଧ୍ୟାବେଳେ। ମୋତେ ସେ ତିନିଟା କଲ୍ କରିଛି, ମୁଁ ରିସିଭ୍ କରିନି। ଚତୁର୍ଥ କଲ୍ କଲା, ମୁଁ ରିସିଭ୍ କଲି। ମୁଁ କହିଲି ଜଷ୍ଟ ଗାଡ଼ିରୁ ଓହ୍ଲେଇଲି, ତମ ଫୋନଟା ଆସିଲା, ରିସିଭ୍ କଲି। କାହିଁ ଗାଡ଼ିରୁ କାହିଁ ଫୋନ୍ ରିସିଭ୍ କଲନି? କିଏ କିଏ ଥିଲେ? କାହାକୁ ଥିଲ? ମୁଁ କହିଲି ଲିଟୁ ଭାଇଙ୍କର ମୋର ଥିଲୁ। ନା, ଲିଟୁ ଭାଇଙ୍କୁ ନେଇକି ଫୋନ୍ ଦେଲ। ମୁଁ କହିଲି ହଁ ଦଉଛି, ଲିଟୁ ଭାଇଙ୍କୁ ଦିଅ। ନା, ତଥାପି ତାର ବିଶ୍ୱାସ ହେଲାନି। ସେ ଅଧଘଣ୍ଟେ ଘୋରି ସୋରି ହେଇକି ମୋତେ ପଚାରିଲା। ମୁଁ କିଛି ନ କରିକି ମୋ ଜୀବନରେ ଡାଉଟ୍ କରି କରି, ଡାଉଟ୍ କରି କରି ଗଲା, ସରିଲା। ନା ଡାଲ ମେ କୁଛ କାଲା ହେ, କୁଛ ତ ହେ। ମତେ କିଛି ରିଆକ୍ଟ ଆସିଲାନି ବୋଉ ତାପରେ, କାହିଁକି ନା ତାର ଏଇଟା କର୍ତ୍ତବ୍ୟ, ଯେହେତୁ ସେ ମୋର ଗର୍ଲଫ୍ରେଣ୍ଡ, ତାର କର୍ତ୍ତବ୍ୟ ଜାଣିବାଟା। ଯଦି ତାକୁ ଡାଉଟ୍ ଲାଗୁଛି, ମୋ କର୍ତ୍ତବ୍ୟ ହେଲା ଡାଉଟ୍ କ୍ଲିୟର କରିବାଟା। କିନ୍ତୁ ତାକୁ ଯଦି ଏ କୋଶ୍ଚିନ୍ ମୁଁ କରିବି, ସେ ଓଲଟି ମୋ ଉପରେ ଚିଡ଼ିକି ଫୋନ୍ ସୁଇଚ୍ ଅଫ୍ କରିଦେବ, ନହେଲେ ଡାଉଟ୍, ଭୟଙ୍କର ଡାଉଟ୍ କରିବ, ବୁଝିପାରିଲେ? ନହେଲେ କହିବ ତମେ ମତେ ଡାଉଟ୍ କରୁଛ।
ଶୁଣ, ମୁଁ ଗୋଟେ କଥା ମୁଁ ଗୋଟେ କଥା କହୁଛି ଶୁଣ, ଯାହା ହେଲେ ବି ସେ ଗୋଟେ ପିଲାଟା, ତା ବହୁତ ଭଲ ଜିନିଷ ତା ପାଖରେ ଅଛି, ଭଲ ଗୁଣ ବି ଅଛି।
ଅଛି, ବହୁତ ଭଲ ଜିନିଷ ଅଛି।
କି ସେ କାହିଁକି ଏମିତି ହଉଛି, ମତେ ବି ବହୁତ ଦୁଃଖ ଲାଗୁଛି। ସେ ତମ ପ୍ରତି ହଉ, ମୋ ପ୍ରତି ହଉ, ଯାହା ପ୍ରତି ହଉ, ତା ଜୀବନ ଟା ବର୍ବାଦ ହେଇଯିବ, କାହାର କିଛି ହବନି।
ମୋ ମମି ଡାଡିଙ୍କର ଲୁହରେ କେବେ ସେ ଉଠି ପାରିବନି ବୋଉ, କେବେ।
ଶୁଣ, ତମେ କାହିଁକି
ଯୋଉ ଭଳିଆ ଧୋକା ଦେଇଛି ସେ ମୋ ମମି ଡାଡିଙ୍କି, ମତେ ତ ଧୋକା ଦେଲା ଦେଲା, ମୋ ମମି ଡାଡି ନିର୍ମାୟା ପୁରୁଷ ବୋଉ, ନିର୍ମଳ ଭାବରେ ଭଲ ପାଆନ୍ତି ମୋ ଡାଡି।
ଶୁଣ, ତମ ମମି ଡାଡିରୁ ତମ ଠାରୁ ହିଁ ଅଧିକ ଭଲ ପାଏ ସେ।
ଆପଣ ଜାଣିନାହାନ୍ତି।
ସେ କେବେ ହେଲେ କେବେ କହିନି।
ସେଇଗୁଡା ସେ କାହାକୁ ଭଲ ହିଁ ପାଇପାରେନି ବୋଉ, ଭଲ ପାଇବାର ମାନେ ସେ କଣ ଜାଣିନି।
ହଁ, ପାଏ, ସେ ଭଲ ପାଏ, ବହୁତ
ନାଇଁ ଭଲ ପାଉଥିଲେ ଜଣେ ଜଣଙ୍କୁ ଧୋକା ଦବ, ମିଛ କହିବ?
ମନ ସେ କେବେ ହେଲେ ମମି ଡାଡିଙ୍କି କେବେ
ମତେ ଗୋଟେ କଥା କହିଲେ ବୋଉ, ଆପଣ ଜଣଙ୍କୁ ଭଲ ପାଉଛନ୍ତି, ତାକୁ ମିଛ କହିପାରିବାକୁ ସ୍ୱପ୍ନ ଯିବେ? ହଁ, କୋଉ ଖାଇବାରେ ମିଛ କହିଦେଲ, ଉଠିବାରେ ମିଛ କହିଦେଲ, କୁଆଡେ ଯାଇଛ ମିଛ କହିବ, ଫୋନ ଟା ସୁଇଚ ଅଫ୍ କରିଦବ ରାଗିକି।
କଣ ସେଇଟା ହେଇଛି ତା ବ୍ୟକ୍ତିଗତ କଥା, ମୁଁ କେମିତି କଣ କହିବି? ସେ ପ୍ରକୃତରେ କୁଆଡେ ଯାଇଛି ମୁଁ ବି କେମିତି ଜାଣିଲି? ମୁଁ
ସେ ଯୁଆଡେ ଯାଉ, ମୁଁ କହୁଛି ତୁ ସାରସ୍ୱତକୁ ବି ଦେଖା କରିବାକୁ ଯା। ମତେ ଯଦି କହିକି ଯିବୁ ତୁ ଦେଖା କରିବୁ, ମୋର କଣ ପ୍ରୋବ୍ଲେମ? ତୁ ତ ମତେ ଭଲ ପାଉଛୁ, ତୁ ତ ମୋର, ତୁ ସାରସ୍ୱତକୁ ଦେଖା କରିବାକୁ ଯା, ଅଜୟକୁ ଦେଖା କରିବାକୁ ଯା, ଯୁଆଡେ ଯା। ଫୋନଟା ସୁଇଚ୍ ଅଫ୍ ରାଗିକି କାଟିକି ଫୋନ ସୁଇଚ୍ ଅଫ୍ କରିଦବ, ନେଟୱାର୍କ ଆସିବନି ବାହାନା ଦେଖେଇବ, ସରିତାକୁ କନଫରେନ୍ସ କରିକି ସରିତାକୁ ପାଟି କରିବ, ତୁ କଣ ପାଇଁ କହୁଥିଲୁ ଯଦି ଫୋନ କରିଥିଲା ଦେ କି କଥା, ସରିତା କେମିତି ଜାଣିବ?
ସେ ହଉ, ସିଏ ଯଦି ତମ ଲାଇନରେ ରହିବାକୁ ଚାହୁଁନଥିବ, ସେ ଏମିତି କହୁଥିବ। ସେ ଯଦି ଇଚ୍ଛା ହଉନଥିବ ତାର ତମ ସହିତ ସମସ୍ତ ରହିବାକୁ, ତାର ରିଲେସନସିପ ରହିବାର ନାହିଁ।
ଲାଇନରେ ରହିବାକୁ ନାହିଁ ଯଦି ବୋଉ ଡାଇରେକ୍ଟ କହିବ ନା, ଏମିତି ମିଛ ଫାଛ କହିକି ଆକୁ ତାକୁ ଦେଖା କରିବାକୁ ଯିବ।
କହୁଛି ତ ସବୁବେଳେ ମୁଁ ରହିବିନି ବୋଲି, କହୁନି ତମକୁ ତ ରାଗି କହୁଛି ତ ସବୁବେଳେ ମୋର ତୋ ସହିତ ରହିବାର ନାହିଁ ବୋଲିକି, ମୁଁ ଏକୁଟିଆ ରହିବାକୁ ଚାହେଁ, କହୁଛି ତ। କେତେଥର ମୋ ସାମ୍ନାରେ।
ହଁ, ସେଇଟା ତ କହିବ, ତା ବୋଲି ମିଛରେ ସେ କହିବ ନା? ତା ବୋଲି ସେ ମିଛରେ ଯିବ, କାହାକୁ ଦେଖା କରିବାକୁ ଯିବ, ମିଛରେ କହିବ?
ଠିକ ଅଛି, ତା ବ୍ୟକ୍ତିଗତ ଜୀବନ, ତମେ ପସନ୍ଦ ତାକୁ ଛାଡି ଦିଅ। ତମେ ଯୋଉ ଜିନିଷ ଟା କହୁଛ,
ମୁଁ ତାକୁ ଛାଡିଦେଲି ଆଜିଠୁ ବୋଉ, ଶୁଣନ୍ତୁ, ଆଜିଠୁ ମୁଁ ତାକୁ ଛାଡିଦେଲି। ବଟ୍
ତମେ ଯୋଉ କହୁଛ ଏଇଟା କରିବି ସେଇଟା କରିବି ବୋଲି, ତମେ ମମି ଡାଡିକି ଭଲ ପାଉଛ, ମମି ଡାଡି କଥା କହୁଛ, ପୁଣି ତାଙ୍କ କଥା ଭାବୁନ।
ତାଙ୍କରି ଲାଗି ଅସୁବିଧା ହବ ବୋଉ। ଏବେ ଭାବିଲେ ଦି ବର୍ଷ ଦି ବର୍ଷ ଏବେ ମୁଁ ମତେ କମ ସେ କମ ଏତେ ଇମୋସନାଲି
କାହିଁ ତାଙ୍କ ପାଇଁ ଅସୁବିଧା ହବ? ଶୁଣ, ଇଏ ତମ ଠାରୁ କଣ ତାଙ୍କୁ ବେଶୀ ଅସୁବିଧା ଲାଗିବ? ତ
ମୁଁ ବା 2 ବର୍ଷ ଏବେ ପଢିବି, କିଛି କରିବିନି, କିଛି ନାହିଁ। ମୋର ତ ମୋ ପ୍ରକୃତି ସେୟା, ମୁଁ ବହୁତ ଇମୋସନାଲ ଆଟାଚ ହେଇଯାଇଛି ତା ସାଙ୍ଗରେ।
ନାଇଁ, ସେମିତି ସେମିତି ହେଇଯାଇଛି ହେଇଯାଇଛ, ଏବେ ଭାବନି।
ତା ସାଙ୍ଗେ ଆପଣ ମାନଙ୍କ ସାଙ୍ଗରେ ଯେତେବେଳେ ଦେଖିବି, ଯେତେବେଳେ ମୁଁ ଦେଖିବି, ଯେତେବେଳେ ଭାବିବି, ଦେଖିବି ଆପଣ ମୋଠୁ ଦୂରେଇଲେ, କୁନି ମୋଠୁ ଦୂରେଇଲା।
କାହିଁକି? ଆମେ ତ ଦୂରେଇନୁ, ଆମେ ତ ଅଛୁ।
ଅଛ ବୋଉ, ଆପଣ ଯାହା ହେଲେ ବାହା ହେଇଥିଲେ ଆମର ଯୋଉ ସମ୍ପର୍କଟା ହେଇଥାନ୍ତା ସେଇଟା ଥୋଡି ନା ରହିବ ବୋଉ।
କିଏ ଜାଣିଲା ନାହିଁ ବୋଲିକି?
ପ୍ରାକ୍ଟିକାଲି ପ୍ରାକ୍ଟିକାଲି।
ତେଣୁ ବର୍ତ୍ତମାନ କ୍ଷେତ୍ରରେ ତମେ ଚୁପ ରହ, ବର୍ତ୍ତମାନ କ୍ଷେତ୍ରରେ ସାଇଲେନ୍ସ ରହ, କିଛି କୁହନି। ଯଦି ସେ ହବାର ଥିବ, ସେ ଠିକ ହେଇକି ଅଟୋମେଟିକ ପାଖକୁ ଆସିବ।
ହଁ, ମୁଁ କିଛି ଆଉ ଆସିଲେ ମୁଁ ଭାବୁଛନ୍ତି ମୁଁ ତାକୁ ଆକ୍ସେପ୍ଟ କରିବି?
ହଁ, କରିବନି ନାଇଁ କରିଛି, ତମେ ଏତେ ଭଲ ପାଉଛ, ପୁଣି କରିବନି?
ତାପରେ ଆଜି ଯୋଉ ଭଳିଆ କାମ କଲା ସେ। ନା, ଭଲ ପାଇଲେ ବି ଗୋଟେ ସୀମା ଥାଏ ନା ଆଉ।
ଭଲ ପାଇବା ଭିତରେ କ୍ଷମା ଥାଏ, ତମେ ପୁଣି ଏତେ କଥା କହୁଛ 2 ବର୍ଷ।
କ୍ଷମା ଥାଏ ଥରେ ଅଧେ ବୋଉ। ଦେଖନ୍ତୁ, ଆଜି ଯୋଉ ଭଳିଆ କାମ କଲା, ଏଇଭଳିଆ କାମ ସେ ଯଦି କରିବ, ମୁଁ ଡାଉଟ କରିବି। ସେ ହେଇ ଡାଉଟକୁ ନେଇକି ବସିବ, କହୁଛନ୍ତି ଡାଉଟ କଲି।
ତମେ ଡାଉଟ କଲେ ମାନେ ତମେ ଏବେ ରହିପାରିବନି, ତମେ ଏବେ ପୁଣି କେତେ ସମୟ ପରେ ପୁଣି ବି ତାକୁ ଖୋଜିବ।
ନା ନା, ଆଉ ବୋଉ ଏଭଳିଆ ନାଇଁ ନାଇଁ।
ତେଣୁ ତମେ ଏପର୍ଯ୍ୟନ୍ତ ମନରୁ ତାକୁ ଛାଡିନ।
ସେଇଟା ଥରେ ମୁଁ ହେଇଦିନ ପସ୍ତଉଛି ବା, ଯୋଉଦିନ ସାରସ୍ୱତ ସାଙ୍ଗେ ସେ ଦେଖା କରିବାକୁ ଯାଇଥିଲା ମତେ ଲୁଚେଇକି, ମୁଁ ତାକୁ ଧରିଲି, ଲଙ୍ଗେ ହାତ ପକଡ଼ିଲି, ସେଇଦିନ ମୁଁ ତାକୁ ମାଫ କରିବାର ନଥିଲା। ସେଇଦିନ ସାଙ୍ଗେ ସାଙ୍ଗେ ମାଫ କରିଦେଲି, ଘଣ୍ଟେ ଲାଗିଲାନି ମତେ ମାଫ କରିବାକୁ। ଯାହା ହେଲେ ତ ମୋର, ଆଉ ମାଫ କରିବାର କଣ ଅଛି? ସେଇଟା ହିଁ ମୋର ପ୍ରଥମ ଭୁଲ। ସେଇଟା ମତେ ଭଗବାନ ଦେଖେଇଥିଲେ ଗୋଟେ ଜିନିଷ। ତାପରେ ଯଦି ମାଫ କରିଲିନି, ଏବେ ଆଉ ମାଫ କରିବି କି ବୋଉ? ସେ ନିଶ୍ଚିତ, ମୁଁ କହୁଛି ଆପଣଙ୍କୁ, ଲେଖିକି ଦଉଛି, ଆପଣ ପତା ବି କରିବେ, ସେ କାହାକୁ ଗୋଟେ ଦେଖା କରିବାକୁ ଯାଇଛି। ମୋଷ୍ଟ ପ୍ରୋବାବଲି ସାରସ୍ୱତକୁ ଦେଖା କରିବାକୁ ଯାଇଥିବ ସେ, କାହିଁକିନା ସେ କାହା ସାଙ୍ଗେ ଦେଖା କରିବାର ଥିଲେ, ପ୍ଲାନ୍ ଥିଲେ ସେ ଏମିତି କରେ ଆଗୁଆ, ଏକା ରହିବି ମୁଁ, କାହା ସାଙ୍ଗେ କଥା ହେବାର ପ୍ଲାନ୍ ଥିଲେ। ଦେଢ ବର୍ଷ ହେଇଗଲାଣି ରିଲେସନସିପରେ, କିଛି କାରଣ ନଥିବ, ମୁଁ ଏକା ରହିବାକୁ ଚାହୁଁଛି, ଏକା ରହିବାକୁ ଚାହୁଁଛି, ମୁଁ ରିଲେସନସିପ ରହିବାକୁ ଚାହୁଁନି ଏବେ କିଛି ଦିନ ପାଇଁ। ସେ କିଛି ଦିନ ପରେ ଦେଖା ଦେଖି କରିସାରିବ, କଥା ହେଇସାରିବ, ତାପରେ ମୋ ପାଖକୁ ଆସିବ। ବୁଝିପାରିଲେ? କାହିଁକିନା ସେ ଏଇଭଳିଆ କରୁଛି ମାନେ ସେ ନିଶ୍ଚିତ, କାହିଁକିନା ମତେ ସେ କହିଥିଲା ଯେ ମୁଁ ଗାଡିରେ ତା ଗାଡିରେ ବୁଲିବି।
କଣ କରିବି ଆଉ ତାକୁ ମୁଁ ତା ପାଇଁ ତ ମୋର ବହୁତ ଟେନସନ ସବୁବେଳେ ହଉଛି।
ମତେ କହିଥିଲା ମୁଁ ତା ଗାଡିରେ ବୁଲିବି, ବଡ ଗାଡିରେ, ବହୁତ ବଡ ଗାଡିଟା, ବୁଝିପାରିଲେ?
ହୁଁ।
ଆଉ ସେମିତି ନହେଲେ ଖାଲିଟାରେ ସେ କରିବନି ଏବେ ଏମିତି। କିନ୍ତୁ ବୋଉ, ଆପଣଙ୍କୁ ମୋ ରାଣ, ଆପଣ କିଛି କହିବେନି ତାକୁ। ଆପଣ ଯେହେତୁ ମୋ ସାଙ୍ଗ ଭଳିଆ ମିଶୁଛୁ ବୋଲି ମୁଁ ଆପଣଙ୍କୁ ହିଁ ସେୟାର କରୁଛି।
ଆରେ ଶୁଣ, ମୁଁ ସିନା ତମର କଥା କହିବିନି, ହେଲେ ତାକୁ ତ ମୁଁ ତାକୁ ମଝିରେ ମଝିରେ ପଚାରୁଛି, ତୁ କାହା ସାଙ୍ଗରେ କଥା ହଉଛୁ, କିଏ ସେ, କାହା ସାଙ୍ଗରେ କଥା ହଉଛୁ? ନା ନାଇଁ, କେହି ନାଇଁ। ମୁଁ ଟିକେ କି ଫୋନରେ ମେସେଜ ଦବ, କଥା କହିବ, ତମେ କଣ ଜାଣିପାରିବ? କିଛି ଜାଣିପାରିବନି।
ନାଇଁ ନାଇଁ ନାଇଁ, କିଛି ଜାଣିପାରୁନି, ମୁଁ ଜାଣିପାରୁନି ବୋଉ, ସଦାବେଳେ ପାଖରେ ରହିକି ଆଉ ଆପଣ କଣ ଜାଣିବେ?
କିଛି ଜାଣିପାରିବନି। ମତେ ବିଶ୍ଵାସ କରିବନି, ମତେ ରିଙ୍କି କେସ୍ ତ ଯାହା ଟେନସନ ହଉଛି, ତାଠୁ ମତେ ଅଧିକ ଟେନସନ ଆ ପାଇଁ। ଆ ପାଇଁ ମୁଁ ବେଶୀ ଟେନସନ ରହୁଛି ଯେ, କାହିଁକି ନା ଯାହାବି ଯେ ମଣିଷ ଜୀବନ କରେ ତାକୁ ଭୋଗିବାକୁ ବହୁତ ଥାଏ। ତେଣୁ ମତେ ତାକୁ ଡର ଲାଗୁଛି, ସେ କାହିଁ ଏମିତି ହଉଛି। ସେ ଆଜି ବୋଲି ନାହିଁ, ଏମିତି କେତେ ଦିନ ହେଲା ଏମିତି ହଉଛି ଯେ ମତେ ବହୁତ ଡର ଲାଗୁଛି। କିଛି କରୁନି, ମେଡିଟେସନ କରୁନି, କ୍ରିୟା କରୁନି, କିଛି କରୁନି।
ତା ପାଖରେ ବହୁତ ତାମସିକ ଗୁଣ ଭର୍ତ୍ତି ହେଇକି ଅଛି ତା ପାଖରେ। ଜଣକୁ କଷ୍ଟ ହେଲେ କେତେ କଷ୍ଟ ହୁଏ, ଯେତେବେଳେ ହୃଦୟରେ ଜଣକୁ କଷ୍ଟ ଦିଅ ତମେ, ସେଇଟା ବୁଝିପାରେନି।
ସେ ଏତେ ଦୟାଳୁ, କେତେ କଥା, ତାର ବହୁତ ଭଲ ଜିନିଷ ଅଛି ତା ଭିତରେ। ସେ କାହିଁ ଏମିତି ହେଇଯାଉଛି, ତା ଗ୍ରହ ତାକୁ କାହିଁ ଏମିତି କରୁଛି ତାକୁ, କି ଗ୍ରହ ଦୋଷରୁ ସେ।
କିଛି ଭଲ ଜିନିଷ ନାହିଁ ବୋଉ। କିଛି ଭଲ ଜିନିଷ ନାହିଁ। କଣ ପାଇଁ ବୋଉ ତୁ ରାଗିକି ଫୋନ ସୁଇଚ ଅଫ୍ କରିବୁ? ତୁ କଣ ପାଇଁ କହିପାରିଲୁନି? ହଁ, ଠିକ ଅଛି, ମୁଁ ବୁଲିବାକୁ ଆସିଛି, କଣ ଅସୁବିଧା ହେଲା? ତୁ ଦମ୍ଭରେ ମତେ କହିବୁ ନା ମୁଁ ବୁଲିବାକୁ ଆସିଛି ବୋଲି। ମୋର ଉପରେ ତୋ ଉପରେ ଭରସା ନାହିଁ? ତୋ ମୋ ରିଲେସନସିପ ଏତେ ଅଧିକ, ତୁ ଆମ ଘରେ ଆସିକି କେତେ ଥର ରହିଲୁଣି, ତୁ ମୋ ମମି ଡାଡିଙ୍କର ଗେହ୍ଲା ଝିଅ ହେଇସାରିଲୁଣି। ହଁ, ତୋର ମୋ ରିଲେସନସିପ ଏତେ ଉପରେ, ଆମେ ପ୍ଲାନ୍ ବି କରିସାରିଲୁଣି କୋଉଠି ବାହାଘର ହବ, କେତେ ଟଙ୍କା ଖର୍ଚ୍ଚ ହବ, କଣ ହବ କଣ ନାହିଁ। ତ ମୋର ଏତିକି ମୋର ଭରସା ନାହିଁ? ହଁ, ତୁ ଯଦି କହିବୁ ମୁଁ ତାକୁ ଦେଖା କରିବାକୁ ଯାଉଛି, ହଁ ଯା, ମୋର କଣ ଅସୁବିଧା ହଉଛି? ଲୁଚେଇକି ଦେଖା କରିବ, ପରେ ଧରା ପଡିଲେ ଡାଉଟ ମୁଁ କଲି, ଏଇଟା ମୋର ଭୁଲ। ତମେ ଡାଉଟ କାଇଁ କଲ? ମୋ ଉପରେ ଭରସା ନାହିଁ ତମର କିରେ? ତମେ ବୋଉ ଦେଖନ୍ତୁ, ଆଜି ଯୋଉ ଘଟଣା ହେଲା, ମୋର ଡାଉଟ ଆସିବ ନା ଆସିବନି ମନରେ?
ବୁଝିଲି, ତମେ ଯୋଉ କଥା କହିଲ ମୁଁ ଜାଣିପାରିଲି ଯେ ସେ ହଁ।
ଆସିବ ନା ଆସିବନି? ବସ୍, ଏମିତିଆ କେସରେ ହିଁ ମୁଁ ଡାଉଟ କରୁଛି, ଆଉ କେତେବେଳେ ମୁଁ ତାକୁ ଡାଉଟ କରୁନି। ଯେ ଡାଉଟ ଟି ସେ ସଦାବେଳେ ଡାଉଟ କରିବ।
ଡାଉଟ କଲା ବେଳେ କାମ କଲେ ଡାଉଟ ହବ।
କରିବ। କଣ ପାଇଁ ମୁଁ କରିବିନି? ତାପରେ ଅନୁଗୁଳ ସାରସ୍ୱତ ଘର ଅନୁଗୁଳ, ତା ପୂର୍ବରୁ ତୁ ମତେ କହିକି ଯାଇଛୁ ସାରସ୍ୱତ ଗାଡିରେ ମୁଁ ବୁଲିବି ବୋଲି, ବଡ ଗାଡିଟା ତାର, ମଜା ଲାଗିବ ବୁଲିବାକୁ। ତୁ ମତେ କହିକି ବି ଯାଇଛୁ।
ତୁ କେମିତି ମୂର୍ଖ ଟା କହୁଛୁ ଏମିତି କଥା।
ଏଇ ଯୋଉ କଥା କି
କହିକି ଯାଇଛୁ। ତାପରେ ସରିତାକୁ ତୁ କହିଛୁ ଯେ ସରିତାକୁ ଫୋନ, ସେ ଜାଣି, ସେ ଭାବିନଥିଲା ମୁଁ ସରିତାକୁ ଫୋନ କରିଦେବି ବୋଲି, ସରିତା ନମ୍ବର ମୋ ପାଖରେ ଥିବ ବୋଲି। ମୁଁ ଯେମିତି ସରିତାକୁ ଫୋନ କରିଦେଇଛି, ସାଙ୍ଗେ ସାଙ୍ଗେ ସରିତା ମତେ ସତ କଥା କହିଦେଇଛି। କହୁଛି ମୁଁ ତାକୁ କେବେଠୁ ଛାଡିକି ଆସିଲିଣି, ସେ ଆଉ ନାହିଁ, ସେ ତାର ମାର୍କେଟିଂ କରିବାକୁ କହୁଥିଲା। ଆଉ ସେ ସରିତାକୁ ଥୋଡ଼ି ନା କହିବ ଯେ ସେ କାହା ସାଙ୍ଗେ ବୁଲୁଛି ବୋଲି, ସରିତା ବି ଜାଣିଛି ମୋ ବିଷୟରେ ନା। ତାପରେ ଯେମିତି ଫୋନ କରିଛି, ମତେ ସେଠୁ ଫୋନ କରିକି ପୁରା ଚିଲେଇକି ରାଗିକି ଫୋନ ରଖିଲା ଆଉ।
ଠିକ ଅଛି, ସେ ତମେ ତ ବର୍ତ୍ତମାନ କନଫର୍ମ ହେଇଗଲା, ତମେ ତା ସାଙ୍ଗେ କିଛି କଥାବାର୍ତ୍ତା କରନି। ତମେ ଯାହା ଆମ ସାଙ୍ଗରେ କେତେବେଳେ ଭଲ ମନ୍ଦ ଯଦି ଘର ବିଷୟରେ ଜାଣିଛ।
କିଛି କିଛି ବୋଉ, ତା ସାଙ୍ଗରେ ମୁଁ କଥା ହେବି ହିଁ ନାହିଁ। ମୁଁ ବର୍ତ୍ତମାନ ଯଥାଶୀଘ୍ର ମୁଁ ଚେଷ୍ଟା କରୁ।
ନାଇଁ, ମତେ ଯଦି କେତେବେଳେ କହିବ ଭଲ ମନ୍ଦ କଣ ତମ ଘରେ ଘରେ ଭଲ ସତ ଅଛି ନାଇଁ କି ସେତିକି କର।
ହୁଁ। ହୁଁ।
ଆଉ ଅଧିକ ତମେ ହିଁ କଷ୍ଟ ପାଉଛ। ତମକୁ ସେ ତମକୁ ସେ ତମକୁ କହିବ ଇଆଡୁ ସିଆଡୁ ତୁ ତତେ ଭଲ ଲାଗୁଛି?
ବହୁତ କଷ୍ଟ ପାଉଛି ବୋଉ, ବହୁତ। କେନ୍ତା କଥାବାର୍ତ୍ତା କରୁଛନ୍ତି ଆପଣ ଶୁଣୁଛନ୍ତି ତ? ତୁ ତା ରେ ରା ବାଡେଇବି ଭାଙ୍ଗିବି ମାରିବି।
ମତେ ଭଲ ଲାଗୁଛି କି? ମୁଁ ଶୁଣୁଛି, ମତେ କେତେ ଖରାପ ଲାଗୁଛି। ମୁଁ ତାକୁ ଆଜି କହିଲି, ମୁଁ କହିଲି ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ତୁ ତ ଏମିତି କେବେ କଥାବାର୍ତ୍ତା କରୁନା। ସେ କହେନି ଏମିତି କଥାବାର୍ତ୍ତା। ହଁ, ମୁଁ ଜାଣେ ସେ ଏମିତି କଣ କରିଛି ଆଗରୁ, କିନ୍ତୁ ଏମିତି ପ୍ରକାର କଥାବାର୍ତ୍ତା କରେନି ସେ। କଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ?
ସେ ଭଲ ପାଇବା ଯୋଗ୍ୟ ନୁହେଁ ବୋଉ, ମୋ ଭଲ ପାଇବା, ଖାସ କରି ମୋ ଭଲ ପାଇବା ଯୋଗ୍ୟ ନୁହେଁ ସେ।
ଆରେ ଜାଣୁଛ ତ ପୁଣି କାହିଁକି ତା ସାଙ୍ଗରେ
ନାଇଁ ନାଇଁ, ଆଉ ନୁହେଁ ବୋଉ, ଶେଷ ଏଇଟା। ଆଉ କେବେ ଆଉ ବସ୍ ଆପଣ ମାନେ ମତେ କେବେ ଭୁଲ ଦେବେନି ଯେ ମୁଁ ଛାଡିକି ଗଲି ବୋଲି।
ନାଇଁ, ମୁଁ କାହାକୁ ଭୁଲ ଦଉନି। ମୁଁ ଚାହୁଁଛି ସମସ୍ତେ ଭଲରେ ରୁହ, ତମେ ଭଲରେ ରୁହ। ଭଗବାନ ଡାକ ସିଏ ବି ପରିବର୍ତ୍ତନ ହଉ, ତା ଜୀବନ ବି ସେମିତି ବି ସିଏ ବି ଗୋଟେ ମଣିଷ, ଭୁଲ କଲେ ବି ଭୋଗିବ। ସେଇଟା ବି
ନାଇଁ, ସେ ଯେତିକି ଭୁଲ କଲାଣି, ଲକି ଭଳିଆ ପିଲାକୁ ଛାଡିକି ଆସିଲା ଅଜୟ ଲାଗି, ଭୁଲ ନୁହେଁ? ମତେ କହିଲେ ଅଜୟ ଅଜୟ ଭଳିଆ ପିଲାକୁ ଛାଡିକି ଆସିଲା ମୋ ଲାଗି, ଭୁଲ ନୁହେଁ?
ଆଉ ତମେ ତ ସବୁ ଜାଣିଛ, ତମେ ତ ଜାଣିକି ବସିଛ।
ତୁ ବହୁତ
ଆଜି କହୁଛ ଆଉ, କିନ୍ତୁ ପୁଣି ତ ସବୁ ଜାଣିକି ତ ପୁଣି ତାକୁ ଭଲ ପାଉଥିଲ।
ସବୁ ଜାଣିକି ଭଲ ପାଉଥିଲି ଯେହେତୁ ତା ପାଖରେ ଭଲ ଗୁଣ ବି ବହୁତ ଅଛି ବୋଉ।
ଆଉ ସେଇ ତ ଭଲ ଗୁଣ ମୁଁ କହୁଛି, ବହୁତ ଭଲ ଗୁଣ ଅଛି।
ମୁଁ କହିଲି ହଁ ସବୁ ଚେଞ୍ଜ ହେଇଯିବ। ଆପଣ ଖରାପ ଭାବୁନାହାନ୍ତି, ମୁଁ କହୁଛି ସବୁ କର୍ମ କୁଆଡେ ଯିବ? କର୍ମରେ କର୍ମ ତ ପଡିବ ହିଁ। ଶନି ପ୍ରାଧାନ୍ୟ ଗ୍ରହ ତାର ଇଏଟି ରାଶିଟି ମକର। ଏବେ ପଡୁନି, ଏବେ ତାକୁ ମଜା ଲାଗୁଛି ଏସବୁ ଜିନିଷ। ଟାଇମ ଦେଲେ ଆସିଲେ ପଡିବ, ସେତେବେଳେ କିଏ ସମ୍ଭାଳିବ? ଆମେ ଖାଲି ଭଗବାନ ଡାକିବା ଯେ ପ୍ରଭୁ ସେ ଭଗବାନ ତାକୁ ଭଲରେ ରଖନ୍ତୁ।
ମୁଁ ତ ସବୁବେଳେ ମତେ ତ ଡର ଲାଗୁଛି, ସେଥିପାଇଁ ସବୁବେଳେ ଡର ଲାଗୁଛି।
ବଟ କର୍ମ ତା ବଟ ତା କର୍ମଟା ତ ସେ ଭୋଗିବ ନା, ତା କର୍ମଟା ସେ ଭୋଗିବ। ମତେ ଭାଇ ବୋଉ, ମତେ ଯୋଉମାନେ କନ୍ଦେଇ ନାହାନ୍ତି, ମତେ ଯୋଉମାନେ କନ୍ଦେଇଛନ୍ତି, ମୋ ଆଖି ଆଗରେ ସେମାନେ କାନ୍ଦିଛନ୍ତି ମତେ। ମୁଁ ପା ବହୁତ ନିରୋଳା ହୃଦୟ ପିଲା।
ନାଇଁ, ଅଭିଶାପ ମନରେ ଦିଅନି, ଭଗବାନ ଛାଡିଦିଅ।
ଅଭିଶାପ ଦଉନି, କାନ୍ଦୁଛି ନା ମୁଁ ଆଉ ଅଭିଶାପ କଣ?
କାହା ଉପରେ ଭଗବାନଙ୍କୁ ଡାକ, ଆଉ ଭଲ ଯଦି ପାଇଛ ସବୁବେଳେ ତାର ଭଲ ହିଁ ଚିନ୍ତା କର।
ନା, ମୁଁ ବହୁତ ଡେଡିକେଟେଡ, ବହୁତ ଇଏ।
ସିଏ ଯାହା ହଉ, ସିଏ ଯାହା ହଉ, ଭଲ ଚିନ୍ତା କର, ତାକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେ ଭଲରେ ରହୁ। ଭଲ ପାଇବାରେ ମାନେ ଆଉ କଣ ତାର ହେଲା? ସିଏ ଯାହା ଅଛି ତମେ ସେୟା ହବ, ସେଇଟା ନା।
ସେଇଥିରେ କହିବ ତମେ କାହିଁ ଯୋଉ କଥା ରହିଲେ, ଯୋଉ କଥା ମୁଁ କରିଛି ସେଇ କଥାରେ ରହୁନ, ଆଉ ଆଗକୁ କଣ ବଢୁଛ, ଆ ସାଙ୍ଗେ ଦେଖା କରି ଯାଇଥିବୁ, ତା ସାଙ୍ଗେ ଦେଖା କରି ଯାଇଥିବୁ।
କରିବ, ତାର ଅଧିକାର ଅଛି, ତୁ ତାକୁ ଅଧିକାର ଦେଇଛୁ, ସେଇଟା ତ ଅଟୋମେଟିକାଲି ହବ ନା।
ଆଉ ଏଇଥିରେ ସେ ବୋଉ ଭାବିଲେ ଏସବୁ ଜିନିଷ କଲା ବେଳକୁ ମୁଁ ତାକୁ ରୋକୁଛି, ଆଉ ସେ ଏକା ରହିବାକୁ ଚାହିଁବନି? ମତେ କହିଲେ, ଯଦି ତୁ କୋଉ ପୁଅ ସାଙ୍ଗେ ଦେଖା କରିବାକୁ ଯାଉଛୁ ମୁଁ ରୋକୁଛି, ତୁ ଆ ସାଙ୍ଗେ ମିଳିବାକୁ ଯାଉଛୁ ମୁଁ ରୋକୁଛି, ଆଉ ମୁଁ ଏକା ତାକୁ ଏକା ରହିବାକୁ ଇଚ୍ଛା ହବନି କୁହନ୍ତୁ? ଯଦି ମୁଁ ଛାଡି ଦିଅନ୍ତି, ହଁ ତୁ ଯା ଯା ତା ସାଙ୍ଗେ ଦେଖା କରିବାକୁ ରାତି ଅଧରେ ଯା, ରାତି 3ଟା ବେଳେ ଯା, ରାତି ଯାକ ପବ୍ ଯା।
ଏମିତି ହବ କି? ଜଣେ ରିଲେସନସିପ ରହିଛି ମାନେ।
ଆଉ ଡେଲି ଡେଲି ତାର ଇଚ୍ଛା ପବ୍ ଯିବାକୁ, ଡିସ୍କୋ ଯିବାକୁ, ନାଚିବାକୁ। ସେ ଯୋଉ ଭଳିଆ ପିଲାଙ୍କ ସାଙ୍ଗେ ମିଶୁଛି ବୋଉ, ସେ ପିଲାମାନେ ତା ପାଟିରୁ ଖାଲି ଭାଷା ଦୋ ଅକ୍ଷରି ବାହାରୁଛି ଖାଲି, ସେମିତିଆ ପିଲାଙ୍କ ସାଙ୍ଗେ ସେ ମିଶୁଛି। ମୁଁ ମନା କରୁଛି, ଏଥିରେ ସେ କହିବନି ଏକା ଯିବାକୁ, କହିଲେ ମତେ।
ଆଉ ତମେ ତ ସବୁ ଏତେ କଥା ଜାଣିକିରି ପୁଣି କାହିଁକି ତା ସେ ଜୀବନରେ ଥିଲ, ତା ଜୀବନରେ?
ଜୀବନରେ ରହିଥିଲି ଭଲ ଯେହେତୁ ହାତ ଧରିଛି ବୋଉ ପୁରା ଜାନୁଆରୀ ମାସରୁ ମୁଁ ହାତ ଧରି ଦେଇଛି। ହାତଟା ଯେତେବେଳେ ଧରିଛି, ମୁଁ ଆପଣଙ୍କର ପୁଅ, ମୁଁ ଆପଣଙ୍କର ପୁଅ, ମୁଁ ପାଠ ନ ପଢିଲି, ମୂର୍ଖ ହେଲି, ଗାଣ୍ଡୁଆ ହେଲି, ଆପଣ କଣ ମତେ ଫିଙ୍ଗିଦେବେ? ଭଲ ପାଇବାଟା କଣ କି ଆଉ? ଆପଣ ମତେ ଚେଞ୍ଜ ହବାକୁ ଚେଷ୍ଟା କରିବେ, ଆପଣ ମତେ ଫିଙ୍ଗି ଦେବେନି, ବଟ୍ ତା ଓଲଟା ଜିନିଷ।
ହଁ ହଉଛି। ଯଦି ତମ ଜୀବନରେ ଭଗବାନ ତାକୁ ରଖୁନାହାନ୍ତି, ତମର କିଛି ଭଲ ପାଇଁ ହେଇଥିବ ନା।
ନାଇଁ, ସିଏ ବର୍ତ୍ତମାନ ନ ରହିଲେ ମୋ ଲାଇଫରେ ଡେଫିନେଟଲି ଭଲ ବୋଉ। ଆଜି ଏମିତି ହଉଛି, କାଲି ବାହା ହେଲା ପରେ କରିବ।
ଭଲ ତ ହବ।
ମୋ ଡାଡି ମାମିଙ୍କର ଆଜି ପର୍ଯ୍ୟନ୍ତ ନାଁ ବହୁତ ବଡ ହେଇକି ଅଛି।
ହଁ, ତେଣୁ ତମେ
ଏରିଆରେ ନାଁଟି ପଡିବ ନା ନାଇଁ।
ତମେ କାହିଁକି ମନରେ ଭାବୁଛ ଯଦି ସେ ଭଗବାନ ତମଠୁ
ନାଇଁ ନାଇଁ ବୋଉ, ଆଉ ଭାବିବାର ନାଇଁ ମୋର, ଆଉ ଭାବିବାର ନାଇଁ।
ନାଇଁ, ଭାବନି ଏଗୁଡା ସବୁ କଣ କରିବି, ଏଇଟା କରିବି, ସେଇଟା କରିବି, ଏଗୁଡା ସବୁ କିଛି କୁହନି।
ପୁଚୁକି ଗଲା ମୋ ଲାଇଫରୁ। ସେଇଟା ମୋ ଉପରେ ଡିପେଣ୍ଡ କରେ, ମୋ ମନ ଯାହା କରିବ ଏଇଟା।
ନା, ସେଇଟା କେମିତି କଥା ଆଉ? ତମେ ଆଧ୍ୟା
ନାଇଁ, ଭାଗବତ ଗୀତାରେ ବି ଲେଖା ହେଇଛି ବୋଉ, ମଣିଷର ଜୀବନ ଯେତେବେଳେ ତାକୁ ମାନେ ମତେ କିଛି ଦିନ ହେଲା, ମୁଁ ଆପଣଙ୍କୁ କହିନି, ମତେ 8-10 ଦିନ ହେଲା ମତେ ଖାଲି ଭଗବାନ ହିଁ ଦେଖାଯାଉଛନ୍ତି ସ୍ୱପ୍ନରେ। 15 ଦିନ ହେଇଯିବ କଣ୍ଟିନ୍ୟୁସଲି। ତା ଭାଗବତ ଗୀତାରେ ବି ଲେଖା ହେଇଛି, ଯେପର୍ଯ୍ୟନ୍ତ ତମ ମନରେ କୌଣସି ନାହିଁ, ଯେପର୍ଯ୍ୟନ୍ତ ମନ ଚାହିଁବ ଯେ ଧରତୀକୁ ଛାଡିବା ପାଇଁ, ତମେ ଛାଡିପାର, ଧରତୀ ଦୁନିଆକୁ ଛାଡି ବି ପାର।
ନାଇଁ, ସେମିତି ମାନେ
କିନ୍ତୁ ଗୋଟେ ଜ୍ଞାନୀ ପୁରୁଷ ହେଲେ, ଜ୍ଞାନୀ ପୁରୁଷ ମାନଙ୍କ ପାଇଁ, ଆମ ପାଇଁ ନୁହଁ। ଜ୍ଞାନୀ ପୁରୁଷ ମାନେ ଜାଣିପାରନ୍ତି ନା କେତେବେଳେ ତାଙ୍କ ଶେଷ ସମୟ ଆସିଲା।
ଏଇଟା ଅଲଗା, ତମେ ଛୋଟ ପିଲା ବର୍ତ୍ତମାନ, ତମର ବାପା ମାଙ୍କୁ ଗୋଟେ ପୁଅ, ସେମାନେ କେତେ ଆଶା ଆକାଂକ୍ଷା ରଖିଛନ୍ତି। ଆମେ କଣ ନିଜ ପାଇଁ ବଞ୍ଚିବା, ଅନ୍ୟ ପାଇଁ ବଞ୍ଚିବା ନା ନିଜ ପାଇଁ ବଞ୍ଚିବା? ଆମର ତ ପୁଣି ଅନ୍ୟମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। ସେମାନେ କଣ କଲେ? ଆମେ ଯାହା କଲେ, ତମେ ଯାହା କଲ, ସେମାନେ କଣ କଲେ? ତାଙ୍କର କଣ ଦୋଷ?
ମୋର ଆଉ ସୋନାଲି ନନ୍ଦକୁ ବହୁତ, ସୋନାଲି ନନ୍ଦ ବୋଲି ଗୋଟେ ଝିଅକୁ ବହୁ ମାନେ ଏତେ ବଡ ଜାଗା ଦେଇଥିଲି ଆମ ଘରେ, ମୋ ହୃଦୟରେ ବହୁତ ବଡ ଜାଗା ଦେଇଥିଲି ମୁଁ।
ସବୁବେଳେ ତାଙ୍କ ମାନଙ୍କୁ ମୁଖ୍ୟ ରଖ ମୁହଁରେ। ବହୁତ ଭଲ, ତୁ ଭଲ କର୍ମ।
ଏବେ ବା କହିଲି 4-5 ଦିନ ତଳେ ଡାଡିଙ୍କର ମୋର ଯୁକ୍ତିତର୍କ ଲାଗିଗଲୁ। ଡାଡି କହିଲେ ମୁଁ ସୋନାଲିକୁ ଅଧିକ ଭଲ ପାଉଛି। ମୁଁ କହିଲି କି କଥା?
ମୁଁ ଜାଣିଛି, ମୁଁ ସବୁ ଜାଣିଛି।
କହିଲି ମୁଁ
ମତେ ସବୁବେଳେ ସିଏ କହେ ବି। ତେଣୁ ସିଏ ଶୁଣ, ତମେ ଈଶ୍ୱରଙ୍କ ଉପରେ ସମର୍ପିତ ହେଇଛ ମାନେ ତମକୁ ଭଗବାନ ସେ ଦର୍ଶଉଛନ୍ତି, ଛଡଉଛନ୍ତି। ତମେ ସେଇଟା ଇଶାରା ବୁଝିବା ଦରକାର। ତମକୁ ଇଶାରା କରୁଛନ୍ତି ନାହିଁ ତୋ ଜୀବନରେ ସେ ନ ଆସିବା ରହିବା ଉଚିତ। ତେଣୁ ତମେ ନିଜ ଉପରୁ କାହିଁକି ଆଞ୍ଚ ଆଣିବ? ତମେ ଭଗବାନଙ୍କୁ ଧନ୍ୟବାଦ।
ସେ କଣ ପିନ୍ଧିକି ଆଇଛି? ସେ କଣ ପିନ୍ଧିକି ଆଇଛି ଆଜି?
କଣ ମୋର ମନେ ପଡୁଛି? ଡ୍ରେସ ଟେ ପିନ୍ଧିଛି ତ ଆଉ କଣ ଆଣିନି ତ କିଛି ଏତେ ଦିନ। ତା ଚୁଡଦାର ଟା ଆଣିଥିଲା କଣ ପିନ୍ଧିଛି, ରେଡ କଲର ନା କୋଉଟା ପିନ୍ଧିଛି।
ହୁଁ, ହଉ।
ଏ ଡ୍ରେସ କିଛି ଆଣିନି। ହଉ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବି।
ଯୋଉ ସପ୍ତମ ଘରେ ତାର ରାହୁ ଅଛନ୍ତି ବୋଲି ଭାବିଥିଲି ମୁଁ।
ଆଁ।
କହିଲି ସପ୍ତମ ଘରେ ତାର ରାହୁ ଅଛନ୍ତି, ମୁଁ ଭାବିଥିଲି ଯେମିତି ହେଲେ ଯାହା ବି ହେଲେ ଦେଖିବା କେମିତି ତା ଲାଇଫ ଟା ଖରାପରେ କଟିବ।
ସପ୍ତମ ଘରେ ରାହୁ ହେଲେ ସେମିତି କିଛି, ମୋର ବି ସପ୍ତମ ଘରେ ରାହୁ ଅଛନ୍ତି ତ।
ତ ବାହାଘର ଲାଇଫ ଟା ମୁଁ ନିଶ୍ଚିତ ଭାବରେ ଭଲରେ ରଖିବି, ଭଲରେ କଟେଇବି।
ଆମେ କିଏ କହିବାକୁ ରଖିବାକୁ?
ଆମେ ଆମେ ତ କର୍ମ କରିବା ନା ବୋଉ ଆଟଲିଷ୍ଟ।
ଭଗବାନଙ୍କର କାଠପୁତୁଲି। ସେ ଯେମିତି
ଆମେ ତ ଏଟା କର୍ମ ଭରା ଦୁନିଆ ନା, ଆମେ ତ କର୍ମ ତ ଆଟଲିଷ୍ଟ ଭଲ କରିବା।
କର୍ମଟା ତମେ ପରସ୍ପର ଏକାଠି ନହେଲେ କର୍ମ କରିପାରିବନି। ଜଣେ କରିବ?
ଏକାଠି କଣ ଆଉ ହବ?
ଦି ଜଣ ଯା କର୍ମ କଲେ ଏକ ମନ ହେଲେ କର୍ମଟା ଠିକ ହବ ନା ଆଉ, ଏକ ମନ ନହେଲେ କର୍ମ ହବ କି ହବନି।
ହଉ ରଖୁଛି ବୋଉ, ଆପଣ ତ କିଛି ବି କହିବେନି ପ୍ଲିଜ।
ହଉ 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 ହଉ।
ଏଇଟା ଆପଣଙ୍କ ମୋ ଭିତରେ କଥା।
ସନ୍ଧ୍ୟା ହେଲାଣି, ମୁଁ ଯାଉଛି।
ତ କହିବେନି ବୋଉ?
ମୁଁ କିଛି କହିବିନି ଯେ, ମୁଁ ତଥାପି କୋଉଠି ଯାଇଥିଲା ବୋଲି ତ ପଚାରିବି, କୋଉଠୁ କୋଉଠୁ ଗଲୁ ଆସିଲୁ।
ହୁଁ, ହଉ।
ହଉ।